ସନ୍ଥ ତୁଳସୀ ଦାସ ଲେଖିଲେ, "ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେଁ ବେଠା, ଏକ ରାମ ଜଗତ ପସାରା, ଏକ ରାମ ଜଗ ସେ ନ୍ୟାରା।" କାଶୀରେ ଜନ୍ମ ମୁସଲିମ ଭକ୍ତ କବୀର କହିଲେ, "ଲୁଟ ସକେ ତା ଲୁଟ ଲେ ରାମ ନାମ କି ଲୁଟ, पीछे पछताएंगे, प्राण जाएंगे छूट।" ଆଉ ରାମ ରାଜ୍ୟର ସ୍ୱପ୍ନ ଦେଖିଥିବା ମହାତ୍ମା ଗାନ୍ଧୀ ଗାନ କଲେ, "ରଘୁପତି ରାଘବ ରାଜା ରାମ, ସବକୋ ସନ୍ମତି ଦେ ଭଗବାନ।" କେବଳ ଗାନ୍ଧୀ କି କବୀର ନୁହନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଥିବା ଅନେକ ଭାରତୀୟ ହିନ୍ଦୁଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। କେବଳ ଭାରତରେ ରାମ ସୀମିତ ନୁହନ୍ତି, ମୁସଲିମ ବହୁଳ ରାଷ୍ଟ୍ର ଇଣ୍ଡୋନେସିଆରେ ମଧ୍ୟ ଭଗବାନ ରାମଙ୍କୁ ପୂଜା କରାଯାଏ। Thailand, Tibet, Burma, Cambodia, Philippines, Japan, China ଓ ମଙ୍ଗୋଲିଆରେ ରାମଙ୍କର ମହିମା ଗାନ କରାଯାଏ। ଅର୍ଥାତ୍ ଜାତି ଓ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ ଯିଏ ସମସ୍ତଙ୍କର ପ୍ରିୟ, ଯାହାର ହୃଦୟ ବିଶାଳ, ଯିଏ ସବୁଠୁ ସୁନ୍ଦର, ଶାନ୍ତ ଓ ପରମ ପ୍ରେମମୟ, ସେ ହେଉଛନ୍ତି ରାମ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିର ଏବେ ଅନ୍ତିମ ପର୍ଯ୍ୟାୟରେ ଉପନୀତ। ହେଲେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଭାରତ କୁହାଯାଉଥିବା ରାମଙ୍କର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠେ। ରାମ କାଳ୍ପନିକ ନା ବାସ୍ତବିକ, ତାକୁ ନେଇ ପ୍ରଶ୍ନ ଉଠେ। ଭଗବାନ ରାମଚନ୍ଦ୍ର ଥିଲେ ବୋଲି ଅନେକଙ୍କ ବିଶ୍ୱାସ ହୁଏନି। ହିନ୍ଦୁ ପୁରାଣ ଅନୁସାରେ ତାମିଲନାଡୁର ଶ୍ରୀଲଙ୍କା ମଧ୍ୟରେ ଏକ ସେତୁ ଭଗବାନ ରାମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଯେତେବେଳେ ରାବଣ ଭଗବାନ ରାମଙ୍କ ପତ୍ନୀ ମାତା ସୀତାଙ୍କୁ ଅପହରଣ କରି ନେଇଥିଲେ, ସେତେବେଳେ ପ୍ରଭୁ ରାମ ବାନର ସେନା ସହାୟତାରେ ଏହି ସେତୁ ନିର୍ମାଣ କରିଥିଲେ। ସମଗ୍ର ବାନର ସେନା ଏହି ସେତୁ ଦେଇ ଲଙ୍କାରେ ପହଞ୍ଚିଥିଲେ। ଶ୍ରୀଲଙ୍କାରେ ବାନର ସେନା ସହ ପହଞ୍ଚିବା ପରେ ଭଗବାନ ରାମ ଲଙ୍କାର ରାଜା ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ମୁକ୍ତ କରିଥିଲେ। ଏହି ସେତୁକୁ ରାମ ସେତୁ କୁହାଯାଏ। ହେଲେ ସେତୁକୁ ନେଇ 2005ରୁ ଆରମ୍ଭ ହୋଇଥିଲା ବିବାଦ। ସେତେବେଳେ କେନ୍ଦ୍ରରେ କ୍ଷମତାସୀନ ମନମୋହନ ସିଂଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସେତୁ ସମୁଦ୍ରମ ସିପିଂ କେନାଲ ପ୍ରକଳ୍ପକୁ ସବୁଜ ସଂକେତ ଦେଇଥିଲେ। ଏହି ପ୍ରକଳ୍ପ ଅଧୀନରେ ରାମ ସେତୁ ଭାଙ୍ଗି ଏକ ମାର୍ଗ ପ୍ରସ୍ତୁତ କରାଯାଇଥାନ୍ତା, ଯାହାଦ୍ୱାରା ବଙ୍ଗୋପସାଗରରୁ ଆସୁଥିବା ଜାହାଜକୁ ଆରବ ସାଗରରେ ପହଞ୍ଚିବା ପାଇଁ ଶ୍ରୀଲଙ୍କା ଉପକୂଳରେ ଚକ୍କର ଲଗାଇବାକୁ ପଡ଼ିନଥାନ୍ତା। ହେଲେ ସେତେବେଳେ ବିଭିନ୍ନ ହିନ୍ଦୁ ସଂଗଠନ କଂଗ୍ରେସ ସରକାରଙ୍କର ଏହି ଯୋଜନାକୁ ବିରୋଧ କରିଥିଲେ। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 2008ରେ ୟୁପିଏ ସରକାର ପକ୍ଷରୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ରାମ ସେତୁ ହେଉଛି କାଳ୍ପନିକ। ରାମ ସେତୁ ନାମରେ କୌଣସି ସେତୁ ନାହିଁ। ଏହି ସେତୁ କୌଣସି ମଣିଷ ଦ୍ୱାରା ନିର୍ମିତ ହୋଇନଥିଲା। ଏହା ନିଶ୍ଚିତ ଭାବରେ କୌଣସି ଅଲୌକିକ ଶକ୍ତି ଦ୍ୱାରା ନିର୍ମିତ ହୋଇଥାଇପାରେ, ଯାହାପରେ ଆପେ ଆପେ ନଷ୍ଟ ହୋଇଯାଇଥିଲା। ଏହି କାରଣରୁ ଶତାବ୍ଦୀ ଶତାବ୍ଦୀ ଧରି ଏହା ବିଷୟରେ କୌଣସି ଆଲୋଚନା ହୋଇନଥିଲା କିମ୍ବା ଏହାର କୌଣସି ପ୍ରମାଣ ନଥିଲା। କଂଗ୍ରେସ ସରକାର ଦ୍ୱାରା ଦାଖଲ ହୋଇଥିବା ଏହି ସତ୍ୟପାଠକୁ ସେତେବେଳେ ଜୋରଦାର ବିରୋଧ କରାଯାଇଥିଲା। ପରେ କଂଗ୍ରେସ ଏହାକୁ ପ୍ରତ୍ୟାହାର କରି ନେଇଥିଲା। କହିଥିଲା, ଦଳ ସମସ୍ତ ଧର୍ମକୁ ସମ୍ମାନ କରେ। ସେହିପରି ବଞ୍ଚିଥିବା ବେଳେ ରାମ ସେତୁକୁ ଆଦୌ ବିଶ୍ୱାସ କରୁନଥିଲେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି।
ବରଂ କରୁଣାନିଧି କଟାକ୍ଷ କରି କହିଥିଲେ ଯେ ରାମ କିଏ? ସେ କ'ଣ ତାମିଲ ଲୋକ? ସେ କେଉଁ ଇଂଜିନିୟରିଂ କଲେଜରୁ ପଢ଼ି ସିଭିଲ ଇଞ୍ଜିନିୟର ହୋଇଛନ୍ତି? ଏହି ତଥାକଥିତ ସେତୁକୁ ସେ କେବେ ନିର୍ମାଣ କରିଥିଲେ, ତାର କିଛି ପ୍ରମାଣ ଅଛି କି ବୋଲି ପ୍ରଶ୍ନ କରିଥିଲେ, ଯାହା ସେତେବେଳେ ବେଶ ବିତର୍କର ବିଷୟ ପାଲଟିଥିଲା। Bureau report, Odisha vibe.